ଆପଣମାନଙ୍କୁ ଅଚିହ୍ନା ଷ୍ଟୁଡ଼ିଓ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଶ୍ରୀ ଗୌରବିହାର ଆଶ୍ରମ, ଶ୍ରୀ ଗୌରବିହାର ଆଶ୍ରମ ମାତା ମଠ। ଏହା ଓଡ଼ିଶାରେ ଏକ ପରିଚିତ ସ୍ଥାନ ରୂପରେ ନାମିତ। ଏହା ପୁରୀରେ ଅବସ୍ଥିତ। ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳର ନିକଟବର୍ତ୍ତୀ ଏହା ଅବସ୍ଥିତ। ଓଡ଼ିଶାର ସମସ୍ତେ ଏହାକୁ ମାତା ମଠ ରୂପରେ ଜାଣନ୍ତି ଏବଂ ଏହା ମାତା ମଠ ରୂପରେ ପରିଚିତ। ତାହେଲେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାତା ମଠର କିଛି ଭିତର ଅଂଶ ଆମେ ଆଜିର ଏହି ପବିତ୍ର ଦିନରେ ଦେଖିବା ଏବଂ ଉପଭୋଗ କରିବା। ଏହି ମାତା ମଠର ସମସ୍ତ କଳା କାରୁକାର୍ଯ୍ୟ ଓଡ଼ିଶାର କଳାକାରମାନଙ୍କ ମନରେ ଗର୍ବ ଆଣିଦେଇଥାଏ, କାରଣ ଏହି କଳାକାରମାନଙ୍କୁ ନେଇ ଏ ଓଡ଼ିଶା ସାରା ବିଶ୍ୱରେ ବିଶ୍ୱ ବିବେଚିତ ଅଟେ। ସେହିପରି ମାତା ମଠ ଓଡ଼ିଶାର ଏକ ସୁନାମଧନ୍ୟ ପର୍ଯ୍ୟଟନସ୍ଥଳୀ ଭାବରେ ନାମିତ। ଏହି ମାତା ମଠର କଳାକାରମାନଙ୍କୁ ନେଇ ମଧ୍ୟ ଏହି ଓଡ଼ିଶା ସାରା ବିଶ୍ୱରେ ବିଶ୍ୱ ବିବେଚିତ। ସେଥିପାଇଁ ଏହି ମାତା ମଠ କେବଳ ଓଡ଼ିଶା ନୁହେଁ, ଏଠାକୁ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଭାରତ ବାହାରୁ ଆସିଥାନ୍ତି ଦେଖିବା ପାଇଁ ଏହି ଓଡ଼ିଆର କଳାର କଳାକାର କାର୍ଯ୍ୟକୁ କିଛି ସମୟ ପାଇଁ ମନୋରଞ୍ଜନ କରିବା ପାଇଁ। ସେଥିପାଇଁ ଏହି ମାତା ମଠ ସାରା ବିଶ୍ୱରେ ବିଶ୍ୱ ବିଦିତ ଅଟେ। ଏହା ପୁରୀର ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର ବେଳାଭୂମି ଠାରୁ ନିକଟତର ଅଟେ। ଆପଣମାନେ ଏହାକୁ ଆନନ୍ଦରେ ଉପଭୋଗ କରିପାରିବେ।
ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀମାନଙ୍କ ଠାରୁ ଏହା ଅନ୍ୟତମ ଅଟେ। ଏହାର ସମସ୍ତ କଳା କୃତ୍ରିମ ଅଟେ, ପ୍ରାକୃତିକ ନୁହେଁ ସତ, କିନ୍ତୁ ଓଡ଼ିଶା କଳାର ପରିଚିତ କିଛି ମଧ୍ୟ ଝଲକ ଏହି ମାତା ମଠରୁ ଦେଖିବାକୁ ମିଳିଥାଏ।